ଗୋପାଳପୁରରେ 2024 ବେଳାଭୂମି ମହୋତ୍ସବର ଶୁଭ ଉଦ୍ଘାଟନ ହୋଇଛି। ବିଳମ୍ବରେ ହେଲେ ସୁଦ୍ଧା ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଗୋପାଳପୁରଠାରେ ପ୍ରଶାସନ ପକ୍ଷରୁ ଗୋପାଳପୁର ବେଳାଭୂମି ମହୋତ୍ସବର ଆୟୋଜନ କରାଯାଇଛି। ପ୍ରତିବର୍ଷ ଡିସେମ୍ବର ମାସ 24 ଠାରୁ 28 ତାରିଖ ପର୍ଯ୍ୟନ୍ତ ଗୋପାଳପୁର ବେଳାଭୂମି ମହୋତ୍ସବ ବହୁ ଆଡ଼ମ୍ବରର ସହିତ ପାଳନ କରାଯାଇଥାଏ। ହେଲେ ଚଳିତ ବର୍ଷ ଡିସେମ୍ବର ମାସରେ ମହୋତ୍ସବକୁ ବନ୍ଦ କରି ଚଳିତ ମାସରେ ତାହାକୁ ଆୟୋଜନ କରାଗଲା। କିନ୍ତୁ କାହିଁକି ଏକ ମାସ ବିଳମ୍ବରେ କରାଗଲା, ତାହାର କାରଣ ଏବେ ସୁଦ୍ଧା ମଧ୍ୟ ଅସ୍ପଷ୍ଟ। ଚଳିତ ବର୍ଷ ତରବରିଆ ଭାବେ ମହୋତ୍ସବକୁ ଆରମ୍ଭ କରାଯାଇଥିବାରୁ ପ୍ରଥମରୁ ହିଁ କିଛି ସ୍ଥାନରେ ଭୁଲ ଭଟକା ଦେଖିବାକୁ ମିଳିଛି। ପ୍ରଥମରେ ପ୍ରତିଟି ବିଦ୍ୟୁତ ଖୁଣ୍ଟରେ ଲାଗିଥିବା କଳାକାର ତାଲିକାରେ 2024 ବଦଳରେ 1024 ଲେଖାଥିବା ବେଳେ ଅନ୍ୟଟି ମହୋତ୍ସବର ମୁଖ୍ୟ ପ୍ରବେଶ ଗେଟ୍ରେ ଗୋପାଳପୁର ବେଳାଭୂମି ମହୋତ୍ସବର ଲେଖା ଭୁଲ ଥିବା ମଧ୍ୟ ଜଣାପଡ଼ିଛି। ଏହା ବ୍ୟତୀତ ପାର୍କିଂ ବ୍ୟବସ୍ଥାରେ ମଧ୍ୟ ଅହେତୁକ ଦର ବୃଦ୍ଧି କରାଯାଇଥିବା ବେଳେ ଦୁଇ ଚକିଆ ଯାନକୁ 20 ଟଙ୍କା ରଖାଯାଇଥିବା ବେଳେ ତିନି ଚକିଆକୁ 50 ଏବଂ ଚାରି ଚକିଆକୁ 60 ଟଙ୍କା ରଖାଯାଇଛି। ତେବେ କହିବାକୁ ଗଲେ ଗୋପାଳପୁର ବେଳାଭୂମି ମହୋତ୍ସବକୁ ଗଞ୍ଜାମ ଜିଲ୍ଲା ସମେତ ବିଭିନ୍ନ ଜିଲ୍ଲା ତଥା ରାଜ୍ୟ ବାହାରୁ ମଧ୍ୟ ବ୍ୟବସାୟୀ ଓ ହଜାର ହଜାର ଦର୍ଶକଙ୍କର ଭିଡ଼ ଜମିଥାଏ। ହେଲେ ତାହା ପ୍ରଥମ ଦିନରୁ ହିଁ ଫିକା ପଡ଼ିଥିବା ଦେଖିବାକୁ ମିଳିଥିବା ବେଳେ ମଞ୍ଚ ନିକଟରେ ମଧ୍ୟ ବହୁ ସ୍ଥାନ ଖାଲି ପଡ଼ି ରହିଥିବା ଦେଖିବାକୁ ମିଳିଛି। କାରଣ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଚାର ପ୍ରସାର ସଠିକ୍ ଭାବେ ହୋଇନଥିବା ଜଣାପଡ଼ିଛି। ମହୋତ୍ସବରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ବ୍ୟାପକ ଅବ୍ୟବସ୍ଥା ନଜର ରହିଛି।
ଏ ବର୍ଷ ସେ ବହୁତ କିଛି ନାହିଁ କହିଲେ ଚଳେ। ଏବେ ତ ବ୍ୟାଗରେ ଲେଟ୍ରେ ଆରମ୍ଭ ହେଲା, ତ ଏଇଟା କିଛି ଷ୍ଟଲ୍ ବିଜନେସ୍ ଭଲ ଏପର୍ଯ୍ୟନ୍ତ ହେଇପାରି ନାହିଁ। ଲୋକ ତ କିଛି ନାହାନ୍ତି, ଆଉ ପ୍ରୋଗ୍ରାମ କ'ଣ ହବ? କିଛି ନାହିଁ।
ଆଜିର ବେପାର ଗହଳି କିଛି ନାହିଁ, ବେପାର ନାହିଁ। ହେଲେ NS ବାଲା ହେଇକିରି ଆମକୁ 1500 ଟଙ୍କା ଦେ, 1000 ଟଙ୍କା ଦେ, ତମ ଜାଗାରେ ଅଛୁ, ଏମିତି କହିକିରି ସମସ୍ତ ପାଖରେ କଲେକ୍ସନ କରୁଛନ୍ତି ଆମକୁ। ମୁଁ କହିଲି, ମୁଁ ହ୍ୟାଣ୍ଡିକ୍ୟାପ୍ଟଟା, ମୁଁ ଦେଇପାରିନି କହିଲି। ହେଲେ ଛାଡ଼ି ନଥିଲି।
ଟିକେ ଏନ୍ଜୟ କରି ଯାଇଥାଉଛୁ ଆମେ ବର୍ଷକୁ ଥରେ। କିନ୍ତୁ ଏଥର ଆସିଥିଲୁ, ପାର୍କିଂ ରଖିଲୁ। ପାର୍କିଂ ଏରିଆ ଗଲା ବେଳକୁ ଆଉ ସବୁ ବର୍ଷ ଥିଲା 10 ଟଙ୍କା ଟିକଟ, କିନ୍ତୁ ଏ ବର୍ଷ 20 ଟଙ୍କା। କ'ଣ ଏମିତି କ'ଣ କରାଅଛି? ଆହୁରି ପାର୍କିଂ ଏରିଆ ଯେ ସେଇଠୁ ପୁରା ଲାଷ୍ଟ ଚାଲି ଚାଲି ଆସିବାକୁ ପଡୁଛି ଗାଁ ଭିତରକୁ।
ଅନ୍ୟପକ୍ଷରେ କହିବାକୁ ଗଲେ ମହୋତ୍ସବରେ ସରକାରଙ୍କ ପକ୍ଷରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ପ୍ରଥମ ଦିନରେ ଦଳୀୟ ନେତା ଏବଂ କିଛି ପ୍ରଶାସନିକ ଅଧିକାରୀମାନେ ମଞ୍ଚରେ ଦେଖିବାକୁ ମିଳିଲେ। ହେଲେ ଅନ୍ୟ ଦଳର ନେତାମାନଙ୍କୁ ନିମନ୍ତ୍ରଣ କରାଯାଇ ନାହିଁ କି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗଞ୍ଜାମରୁ ସୁନୀଲ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।